ଜୟ ଜଗନ୍ନାଥ। ସମସ୍ତ ଭିଏଲଇ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଆପଣ ଯେମିତି ସ୍କ୍ରିନରେ ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲର ୟୁଜର ମାନୁଆଲ ଆସିଯାଇଛି, ଆପଣଙ୍କ ପାଖରେ ଅଲରେଡି ସେୟାର ହେଇଯାଇଛି। ତ କେମିତି କ'ଣ ପ୍ରୋସିଜିଅର ରହିବ, କ'ଣ କ'ଣ ଡକୁମେଣ୍ଟ ଦେଇ କେମିତି ରେଜିଷ୍ଟ୍ରେସନ କରିବେ, ଏହାର ପ୍ରୋସିଜିଅର ଆମେ ଅଲରେଡି ୟାଦେହରେ କହିବୁ। କିନ୍ତୁ ଗୋଟେ ଜିନିଷ, ଆମକୁ ଏପର୍ଯ୍ୟନ୍ତ ଲିଙ୍କ ଆସିନାହିଁ। ଲିଙ୍କ ଆପଣଙ୍କୁ ଯେବେ ଆମ ପାଖକୁ ମିଳିଯିବ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ, ତ ଆମେ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବୁ। ପୁରା ପ୍ରୋସିଜିଅର ଏଥିରେ ମାନୁଆଲରେ ଆମେ ଜଣାଇବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସୋ that ଆପଣ ସଠିକ ରୂପେ ବେନିଫିସିଆରୀ ମାନଙ୍କର ରେଜିଷ୍ଟ୍ରେସନ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଯୋଉ ଲିଙ୍କ ପ୍ରୋଭାଇଡ କରାଯିବ, ଯେବେ ଲଞ୍ଚ ହେବ, ଆମେ ଆପଣଙ୍କୁ ଲିଙ୍କ ଦେଇଦେବୁ। ସେ ଲିଙ୍କ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସ୍କ୍ରିନ୍ ଆମକୁ ପ୍ରଥମେ ଆସିବ। ଲିଙ୍କ ଯେତେବେଳେ ଓପନ ହେଇଯିବ, ତେବେ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ପ୍ରଥମେ CSC login. ଦେଖନ୍ତୁ, ସମସ୍ତ ବିଏଲଇ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। CSC login ଆମର ଏଇଠି ଅଛି। CSC ଲଗଇନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମେ ଆମର ଡିଜିଟାଲ ସେବା ପୋର୍ଟାଲରେ କନେକ୍ଟ ମାଗିବ। ଆପଣଙ୍କର ଯୋଉ ୟୁଜର ଆଇଡି, CSC ID ଅଛି ଆଣ୍ଡ ପାସୱାର୍ଡ କ୍ୟାପଚା ଦେଇ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଅଟୋମେଟିକାଲି ଏ ସୁଭଦ୍ରା ପୋର୍ଟାଲକୁ ରିଡାଇରେକ୍ଟ ହେଇଯିବ। ଏଠି ଆପଣଙ୍କୁ ଇନିସିଏଟିଭ ଲଗଇନ୍ ଆସିବ, ଇନିସିଏଟ୍ ଲଗଇନ୍ କରିବେ। ଲଗଇନ୍ କଲା ପରେ ଦେଖନ୍ତୁ, ଆପଣ ସୁଭଦ୍ରା ପୋର୍ଟାଲରେ ଲଗଇନ୍ ହେଇଯିବେ। ଲଗଇନ୍ ହେଲା ପରେ ଆପଣଙ୍କର ଏଠି CSC ID ଆସିବ ଏବଂ ଗୋଟେ ଡ୍ୟାସବୋର୍ଡ ଏଠି ଶୋ କରିବ। ପ୍ରଥମେ ଏ ଡ୍ୟାସବୋର୍ଡରେ ଦେଖନ୍ତୁ, ଗୋଟେ ଅଛି ନ୍ୟୁ ଆପ୍ଲିକେସନ ଆଉ ଗୋଟେ ସବମିଟେଡ୍ ଆପ୍ଲିକେସନ। ନ୍ୟୁ ଆପ୍ଲିକେସନରେ ଯେଉଁମାନେ ପ୍ରଥମେ ନ୍ୟୁ କରିବେ, ନ୍ୟୁରେ କରିବେ। ଯେଉଁମାନେ ସବମିଟେଡ୍ ଆସିବ, ଯୋଉଟା ଅଲରେଡି କମ୍ପ୍ଲିଟ୍ ହେଇଯିବ, ସେଇଟା ସବମିଟେଡ୍ ଆପ୍ଲିକେସନରେ ଯାଇ ଦେଖିପାରିବେ। ନ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ବେନିଫିସିଆରୀର ଆଧାର ନମ୍ବର ମାଗିବ। ଏଠି ଆପଣ ଆଧାର ନମ୍ବର ଦେଇ ସବମିଟରେ କ୍ଲିକ୍ କରିବେ। ଏଇଟା ଭେରିଫାଇ eKYC ପାଇଁ ଦିଆଯାଉଛି ଆଧାର ନମ୍ବର। ପ୍ରଥମେ ଆଧାର ନମ୍ବର ଦେଲା ପରେ ସେ ଏଇ ପେଜ ଆସିବ। ଏଇ ପେଜରେ କିଛି କନସେଣ୍ଟ ମାଗୁଛି, ଯୋଉଟା କି ଏଠି ଦେଖନ୍ତୁ, ଗୋଟେ "I voluntary give my consent for the above", ଏଠି ଗୋଟେ ବକ୍ସ ଅଛି। ଏଠି ବକ୍ସ ଟିକ୍ କଲା ପରେ ପ୍ରୋସିଡ୍ ଟୁ ଭେରିଫାଇ eKYC ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଅଥେଣ୍ଟିକେସନ ମୋଡ ଆସିବ। ତିନିଟି ଅଥେଣ୍ଟିକେସନ ମୋଡ ରଖାଯାଇଛି, ଗୋଟେ OTP, ଗୋଟେ ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ ର। ଯଦି OTP ବେସ୍ରେ କରୁଛନ୍ତି, ପ୍ରଥମେ OTP select କରିବେ। OTP select କଲେ ଆପଣ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି ତାଙ୍କର ଆଧାରର KYC, ସେଇଟା ଆପଣ OTP ପ୍ରଥମେ ଯିବ। ଏଠି OTP ଆସିଲା ପରେ ଏଠି OTP ଦେବେ। ଯୋଉଠି ଯଦି ଆପଣ OTP ବେସ୍ରେ କରୁଛନ୍ତି, OTP ରେ ଭେରିଫାଏ କ୍ଲିକ୍ କରିବେ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଡିଭାଇସରେ କରିବେ, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଡିଭାଇସରେ କରୁଛନ୍ତି, ତ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ସିଲେକ୍ଟ କରିବେ। ସର୍ବପ୍ରଥମେ ମନେ ରଖିଥିବେ, ଯଦି ଆପଣଙ୍କ ପାଖରେ ମନ୍ତ୍ରା ଅଛି, ତ ମନ୍ତ୍ରାର ପ୍ରଥମେ RD service ପକାଇ ରେଡି କରି ରଖିବେ, ମନ୍ତ୍ରା ହଉ, ଅଳ୍ପ ହଉ। ଆଉ ଯଦି ମନ୍ତ୍ରା ଆପଣଙ୍କ ପାଖରେ ନାହିଁ, ତ ଆମର CSC ଗ୍ରାମୀଣ ଷ୍ଟୋର ଆଭେଲେବଲ ଅଛି, ଆପଣ ସେଇଟା ଅର୍ଡର ବି କରିପାରିବେ। ମନ୍ତ୍ରା ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଆଉ ଆଇରିସ୍ ମଧ୍ୟ ଅଛି। ଫିଙ୍ଗର ପ୍ରିଣ୍ଟ ଡିଭାଇସରେ ଆପଣ ଫିଙ୍ଗର ପ୍ରିଣ୍ଟ କଲେ, ଦେଖନ୍ତୁ, ଫିଙ୍ଗର କ୍ୟାପଚର ହେଲା ପରେ ଏଠି କ୍ୟାପଚର ସକ୍ସେସଫୁଲ ଲେଖିଲା ପରେ ଆପଣ ସେଟା eKYC ହେଇଗଲା। ଯଦି ଆପଣ ଆଇରିସ୍ ଥ୍ରୁରେ କରୁଛନ୍ତି, ତ ଆଇରିସ୍ ସିଲେକ୍ଟ କରିବେ, ଆଇରିସ୍ କ୍ୟାପଚର କରିକି କରିପାରିବେ। ଯେକୌଣସି ମେଥଡରେ କଲା ପରେ ଆପଣଙ୍କୁ ଏଇ ସୁଭଦ୍ରା ପୋର୍ଟାଲ, ଏଗେନ୍ ସୁଭଦ୍ରା ଯୋଜନାକୁ ରିଡାଇରେକ୍ଟ ହବ, ଯୋଉଟା ଆପଣ ଫର୍ମ ଖୋଲିବ। ସେ ଫର୍ମରେ ସେ ଏଲିଜିବଲ ଅଛି କି ଇନ୍ ଏଲିଜିବଲ ଅଛି, ସେଇଠି ଆପଣଙ୍କୁ ଦେଖେଇଦବ। ଯଦି ବୟସ 21ର ତଳକୁ ଥିବ ବା 60ରୁ ଅଧିକା ଥିବ, ସେଠି ଇନ୍ ଏଲିଜିବଲ ଦେଖେଇଦବ। ଓକେ, ବା କୌଣସି ବି ଅସୁବିଧା ଯଦି ଥିବ, ସେଠି ଏଠି ଇନ୍ ଏଲିଜିବଲ ଦେଖେଇଦେବ। ଯଦି ଏଲିଜିବଲ ଥିବ, ଏ ଫର୍ମ ଖୋଲିବ। ସେ ଫର୍ମରେ ଯୋଉ ଆଧାରରେ ଯୋଉ ଡିଟେଲ୍ସ ଅଛି, ତାଙ୍କର ନେମ୍, ତାଙ୍କର ଡେଟ୍ ଅଫ ବାର୍ଥ, ଇଏ ଫେଚ୍ କରିବ ଅଟୋମେଟିକାଲି ସିଷ୍ଟମ ଆପ୍ଲିକେସନ ଫର୍ମରେ। ତାପରେ କିଛି ଯୋଉ ତାଙ୍କର ଆଡ୍ରେସ ବଗେରା ଅଛି, ସେଇଟାକୁ ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡିବ। ଏ ଯୋଉ ଫର୍ମଟେ ଭିଏଲଇ, ଏଟାକୁ ଫର୍ମଟିକୁ ପ୍ରପରଲି ଭରିବେ। ଓକେ, ସମ୍ପୂର୍ଣ୍ଣ ତଥ୍ୟ ଭରିଲା ପରେ ଏଠି ଆପଣଙ୍କର ଗୋଟେ ପ୍ରିଭ୍ୟୁ ଆସିବ। ଦେଖନ୍ତୁ, ମନେ ରଖନ୍ତୁ, ଏ ପୁରା ପ୍ରିଭ୍ୟୁ ପରେ ଯଦି ଆପଣ ସବମିଟ୍ କରିଦଉଛନ୍ତି, ସବମିଟ୍ ପରେ ଆଉ ଆପ୍ଲିକେସନ ଏଡିଟ୍ ହେଇପାରିବନି। ତ ସବମିଟ୍ କରିବା ପୂର୍ବରୁ ପ୍ରଥମେ ପ୍ରିଭ୍ୟୁକୁ ଦେଖିଦେବେ। କୋଉଠି ଯଦି କୌଣସି ମିଷ୍ଟେକ୍ ଥାଏ, ତ ଯାଇକି ପୁଣି ବ୍ୟାକ୍ କରିକି ଆପଣ ପ୍ରିଭିୟସ୍ ପେଜକୁ ଯାଇକି ଆପଣ ଏଡିଟ୍ କରିପାରିବେ। ସବମିଟ୍ ହେଲା ପରେ କୌଣସି ପ୍ରକାର ଆଉ ଏଡିଟ୍ ହେଇପାରିବନି। ଏଇଠି ଗୋଟେ କଥା ମନେ କହି ରଖୁଛୁ ଆମେ, ଯେକୌଣସି ଆମର ଭିଏଲଇ ମାନେ ଯୋଉ ଆଧାର ନେବେ, ଆଧାର କୌଣସି କପି ରଖିବେନି କି ତାଙ୍କର ଆଧାର କପି ବି ରଖିବେନି, ଅରିଜିନାଲ ବି ରଖିବେନି କୌଣସି ବେନିଫିସିଆରୀ ଠାରୁ। କେବଳ ତାଙ୍କ ନମ୍ବର ଏଠି ପକେଇବେ, ତାଙ୍କୁ ଆଧାର କାର୍ଡଟି ଫେରେଇଦେବେ। କୌଣସି ବି ହେଲେ କେବଳ ଆମର ଯୋଉ ଫିଜିକାଲ ଫର୍ମ ଦିଆ ହେଇଥିଲା ଆପଣଙ୍କୁ, ସେ ଫିଜିକାଲ ଫର୍ମ ପ୍ରଥମେ ଭରିବେ ଏବଂ ଗୋଟେ ରେଜିଷ୍ଟର ମେଣ୍ଟେନ କରିବେ, ଯୋଉ ରେଜିଷ୍ଟରରେ ତାଙ୍କର ବେନିଫିସିଆରୀଙ୍କର ଯୋଉ ନମ୍ବର ଜେନେରେଟ ହବ, ତ ସେ ବା ବେନିଫିସିଆରୀଙ୍କର ଡିଟେଲ୍ସ ସେଟା ଭରିକି ରଖିବେ। ଯେତେବେଳେ ଫର୍ମ ଆପଣ ସବମିଟ କରିବେ ବ୍ଲକରେ, ସେ ଫର୍ମ ସହିତ ସେ ରେଜିଷ୍ଟର ସେଟା ମ୍ୟାଚ୍ କରିବା ନିହାତି ଆବଶ୍ୟକ। ଏଇ ଜିନିଷଟାକୁ ଧ୍ୟାନ ରଖିବେ। ଏବଂ CSC branding, ଯଦି ଆପଣ CSC branding କରିନାହାନ୍ତି, CSC branding ନିହାତି ଜରୁରୀ। ଏବଂ କାରଣ ଭେରିଫିକେସନ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ତ ଆପଣମାନେ ବ୍ରାଣ୍ଡିଂ ଏବଂ CSC ଯୋଉ ବ୍ୟାନର ଦିଆହେଇଥିଲା, ସେ ବ୍ୟାନର ଲାଗିଥିବା ନିହାତି ଆବଶ୍ୟକ। ଓକେ, ୟା ପରେ ଆପଣଙ୍କର ଆପ୍ଲିକେସନ ସବମିଟ୍ କରେ, ସବମିଟ୍ ପୁରା ଡିଟେଲ୍ସ ଆସିଯିବ। ଆପଣ ପ୍ରିଭ୍ୟୁ ଦେଖିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଏଇ ରିସିପ୍ଟ, ଆପଣ ଆକ୍ନଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହେବ। ଏଇ ଆକ୍ନଲେଜମେଣ୍ଟ ସ୍ଲିପ୍କୁ ଆପଣଙ୍କୁ କଲର ପ୍ରିଣ୍ଟ ଦେବାର ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେହି ବି ଦେବେ ନାହିଁ। ଏଇଟା କଲର ପ୍ରିଣ୍ଟ କରିକି ବେନିଫିସିଆରୀକୁ ଦେବେ। ଆଉ ଯୋଉ ନମ୍ବର ଏଇଠି ଆବେଦନ ପତ୍ର ଯୋଉ ଅଛି, ନମ୍ବର ଯୋଉଟା ନମ୍ବର ଆସିବ ଏବଂ ତାଙ୍କ ମୋବାଇଲ ନମ୍ବର ଯୋଉ ଦେଇଥିବେ ଫର୍ମ ଭରିଲା ବେଳେ, ସେ ମୋବାଇଲ ନମ୍ବର ଗୋଟେ ମେସେଜ ମଧ୍ୟ ଯିବ, ଆକ୍ନଲେଜମେଣ୍ଟ ନମ୍ବର। ତ ଏଇ ଯୋଉ ନମ୍ବର ଆସିବ ଆପଣଙ୍କର ଆକ୍ନଲେଜମେଣ୍ଟ ନମ୍ବର, ଯୋଉ ଆପଣ ଫିଜିକାଲ ଫର୍ମ ଭରିଥିବେ, ସେ ଫିଜିକାଲ ଫର୍ମ ଉପରେ ଏଇଭଳି ଲେଖିବେ। ଏଇଟା ଲେଖିବା ନିହାତି ଆବଶ୍ୟକ। ତ ତାଙ୍କ ନମ୍ବର ଆଉ ଏଇ ଫିଜିକାଲ ଫର୍ମକୁ ଆପଣ ପାଖରେ ରଖିବେ, ଆଧାର କପି ରଖିବେନି। କେବଳ ଏଇ ଫିଜିକାଲ ଫର୍ମ ଯୋଉ ଭରିଥିବେ, ସେ ଫିଜିକାଲ ଫର୍ମ ଉପରେ ତାଙ୍କ ଆକ୍ନଲେଜମେଣ୍ଟ ନମ୍ବର ରଖି ଏବଂ ରେଜିଷ୍ଟର ମେଣ୍ଟେନ କରିକି ଏଇଟାକୁ ରଖିବେ। ଏଇଟା ନିହାତି ଆବଶ୍ୟକ। ଏଇଟା ଆମର ଟୋଟାଲ କମ୍ପ୍ଲିଟ ପ୍ରୋସିଜିଅର। ଏଇ ପ୍ରୋସିଜିଅର ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ URL ଆସିଲା ପରେ ଆମେ URL ଆପଣଙ୍କୁ ଦେଇଦେବୁ। କି ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ସବମିଟ୍ କରିକି କେତେ ବେନିଫିସିଆରୀ ଅଛନ୍ତି, ଯୋଉଟା ପ୍ରଥମ ପେଜରେ ଦେଖିଥିଲୁ କି ସବମିଟେଡ୍ ଆପ୍ଲିକେସନ କେତେ, ଏଇ ଯୋଉ ଡ୍ୟାସବୋର୍ଡରେ ସବମିଟେଡ୍ ଆପ୍ଲିକେସନ ଯୋଉ ଅଛି, ଆପଣ ଆପ୍ରୁଭ ହେଇଛି, eKYC approve ହେଇଛି କି ନାହିଁ, ଏଠି ଆକ୍ସନ ଆକ୍ନଲେଜମେଣ୍ଟ ସ୍ଲିପ୍ ଆଉ ଥରେ ଏଇଠି ଦେଖିକି ପ୍ରିଣ୍ଟ ମାରିପାରିବେ। ଏଇଠି ଅପସନ ଅଛି। ତ ଆପଣ ସମସ୍ତ ଭିଏଲଙ୍କୁ ରିକ୍ୱେଷ୍ଟ ରହିଲା, ଯେବେ ଆମର URL start ହେବ, URL ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଏଇ ସେମ୍ ପ୍ରୋସିଜିଅର ଯାଇ ସମସ୍ତ ବେନିଫିସିଆରୀକୁ ପ୍ରପରଲି ସବୁ ଡକୁମେଣ୍ଟ ପ୍ରପରଲି ଫିଲ୍ଅପ୍ କରି ଆପଣ ଏନରୋଲମେଣ୍ଟ କରିବେ, ସମସ୍ତ ବେନିଫିସିଆରୀଙ୍କୁ ହେଲ୍ପ କରିବେ। ଆଉ ଫିଜିକାଲ ଫର୍ମ ଯେମିତି କହିଲି, ଫିଜିକାଲ ଫର୍ମ ନିହାତି ଭରି ସେଟା ରଖିବେ 100%। କୌଣସି ବି ବେନିଫିସିଆରୀଠୁ ଆଧାର କାର୍ଡ ରଖିବେ ନାହିଁ। ରେଜିଷ୍ଟର ମେଣ୍ଟେନ୍ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିଥିବାରୁ। ବହୁତ ବହୁତ ଧନ୍ୟବାଦ। Thank you very much.